ମନ୍ତ୍ରୀ କହିଲେ, ଖାଦ୍ୟ ମନ୍ତ୍ରୀ କହିଲେ, ଧାନ କ୍ଷତି ହେଇଥିଲେ ବି ଆମେ କାହାକୁ ଛାଡ଼ିବୁନି, ସବୁ ନେଇଯିବୁ, କାଟ ଫାଟ କିଛି ନାହିଁ। ଦେଖିଲା ଆସିକି ଆମେ ଦେଖୁଛୁ ପ୍ରଭାତୀ ପରିଡ଼ା ମାନେ ଉପସଭା କ'ଣ ଉପମୁଖ୍ୟମନ୍ତ୍ରୀ, ସିଏ ନିମାପଡ଼ାରେ କାଟିଛି 7 କିଲା, ସିଏ କାଟିଛି। ଇଏ ତ ଆମର ଦେଖା ଆମେ କିଛି ହେଇନି। ଆମେ କହିଛୁ ଯାହା ହଉ, ଆରେ କିଏ ତ ମିଲରେ ଧାନ ନେବେ, ସିଏ ତାହେଲେ କ'ଣ କାଟ ଫାଟ କରି ସିଏ କରିବେ। ତମେ କାହିଁକି ଆଜି ଲେଖା ହେଇଛି ଆମର ବିଜେପିର ତା ମୋର୍ଚ୍ଚା ଆସିକି କ'ଣ 10ଟା ଜଣ ଆସି ଦେଖୁ, ତମେ କ'ଣ ତମ ଇଏ କ'ଣ ବିଜେପି ପିଲା ଇଏ କରୁଛ, ଧାନ କିଣୁଛ? ସରକାର କିଛି ଧାନ ଆଜି ଦେଖା ହେଇଛି 10 ଜଣ ବିଜେପିର ଯାଇକିରି ଧାନ କିଣୁଛନ୍ତି। ତେଣୁ ଆମେ କହୁଛୁ କାଟ ଫାଟ କିଛି ନାହିଁ, ଧାନ କିଣା ହଉ, ଧାନ ନେବ। ଆମର ଆଜି ଅନୁକୂଳ ହେଇଛି, ମୋ ସୋସାଇଟିରେ କହିଲେ ରବିବାର କିଣା ହବ, କାଲି କିଣା ହବ ତେଜପୁରରେ ଯେଉଁ କହିଲେ, କିନ୍ତୁ କାଟ ଫାଟ ନାହିଁ ଆମର ଧାନ। ମୁଁ କାହିଁ କହୁଛି, ମୁଁ ଗୋଟେ ଚାଷୀ, ମୋର ଏଇନା 300 ବସ୍ତା ଧାନ ମୁଁ ଏଇନା ପୁରା ଖରା 4 ଦିନ ଦେଇ ଶୁଖେଇ ପକା କରି ପୁରା କାଚା ମାଗ ରଖିଛି। ଗୋଟେ କ୍ଷତି ମୋର ଏଇନି, ଗଜା ହେବାର ନାହିଁ, ପୁରା 3100 3100 ନେବି, ଗୋଟେ କାଟ ବି ପଇସା ଦେବାର ନାହିଁ। ତେଣୁ ମୁଁ ସେୟା କହୁଛି ଆମର କାଟ ନ ହଉ, ଚାଷୀମାନେ କେମିତି ଭଲ ଦିଅନ୍ତୁ। ଆଉ ଯେଉଁ ଆମର କହୁଛୁ ଟୁଲଗେଟ୍ ତ ଆମେ ଯାଇକି ରିକ୍ୱେଷ୍ଟ କରିବୁ, ଆଉ ଗାଡ଼ି ସେ ତ ନେବ ଇଏ ମିଲର ତାଙ୍କ ବୁଝିବ। ଆମର ହାତରେ କ'ଣ ଚାଷୀମାନଙ୍କ ଟୁଲଗେଟ୍ କ'ଣ ଅଛି? କିନ୍ତୁ ଧାନ କେମିତି ଚାଷୀମାନେ ଦେବେ, ସିଏ କରିବେ, ସେଇଟାକୁ ଆପଣମାନେ।
ବିଳମ୍ବ ହେଇଛି ଏଥର ଧାନ ମଣ୍ଡି ଖୋଲିବା?
ପୁରା ବିଳମ୍ବ ହେଇଛି, କାରଣ ଆମେ 7ରୁ ଆମର ଆଇଛି, ବର୍ତ୍ତମାନ ଆଉ ଖୁବ୍ କମ୍ ଦିନ ଭିତରେ ଆମର ପୁରୀ ଯିବ। 7ରୁ ଆଇଛି ଗୋଟେ ଟୋକନ ମୋର 35 କୁଇଣ୍ଟାଲ, ପୁଣି ଆଇଛି 10ରେ ଆଇଛି 48 କୁଇଣ୍ଟାଲ, ଗୋଟେ ଆଇଛି 59 କୁଇଣ୍ଟାଲ, ଏମିତି ସବୁ ଆଇଛି, କିନ୍ତୁ ଆମେ ଦେଇପାରିବୁନି ଧାନ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଧାନ ଯେମିତି ଆମର ଉଠିବ ନିଅନ୍ତୁ, କାହିଁକିନା ଆମର କହୁନୁ କହିଲେ ବୋନସ୍ ଦେବେ 800, ଇଏ ତମେ ଜାଣିଶୁଣି କାଇଁ ହଇରାଣ କରୁଛ? ତମର କ'ଣ ଅଛି? ଆରେ ମିଲରେ ଧାନ କିଣିବ, ସିଏ ତ ଧାନ ନେବ, ଆଉ ଡିଆରେ ଆସିବେ, ସେ ଦେଖିବେ, ଧାନ କିଣିବେ, କ'ଣ ହେଉଛି କ'ଣ ଅଛି ବୁଝିବେ, ଧାନ ସେ ନେବେ। ତମେ କାଇଁ ତାଙ୍କୁ ବ୍ରେକ୍ ମାରୁଛ? ଇଏ କାଟ ଛାଟ ହେଉଛି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ପ୍ରଭୁ ଯେମିତି ଧାନ ଆମର ପିପିଲିରୁ ମାସେ ଭିତରେ ସବୁ ଉଠିଯାଉ।